ଜିନିଷ ବର୍ତ୍ତମାନ ଏଇ ଜିନିଷଟି ଦେଖିବାକୁ ମିଳୁନାହିଁ। ପୂର୍ବରୁ ଏଇଆ ବହୁତ ସିଷ୍ଟମ୍ ଥିଲା, ଶଗଡ଼ ଗାଡ଼ି, ବଳଦ, ବିନା ପେଟ୍ରୋଲ ତେଲରେ ଯିବା ଆସିବା କରିବା ପାଇଁ ପୁରୁଣାରେ ଭଲ ଜିନିଷ ଏଇଟା। ବର୍ତ୍ତମାନ ଏଇ ଜିନିଷ ଲୋପ ପାଇଗଲାଣି। ବହୁତ ସୁନ୍ଦର ମୂର୍ତ୍ତି କରିଛନ୍ତି ଶଗଡ଼ ଗାଡ଼ିର। ଅରିଜିନାଲ ବଳଦ ଦୁଇଟା, ଇଏ ବସିଛି, ଚଷମା ବି ଲଗେଇଛି ବସିଛି, ଚଷମା ଲଗେଇଛି ବସିଛି। ଶଗଡ଼ ଗାଡ଼ି ଭିତରେ ନଙ୍ଗଳ ବି ଥୁଆ ହେଇଛି। କଳା ବଳଦକୁ ଧଳା ବଳଦ ବଢ଼ିଆ ହେଇଛି, ନଙ୍ଗଳ ଅଛି, ସବୁ ପ୍ରକାର ସିଷ୍ଟମ୍ କରିଛି। ଇଏ ରସି ଅରିଜିନାଲ, ଆଉ ସବୁ ବାକି ମୂର୍ତ୍ତି କରାହେଇଛି। ଗାଁ ଗହଳି ଏରିଆ ଭିତରେ, ଛୋଟ ଛୋଟ ଟାଉନ୍ ଏରିଆ ଭିତରେ ବହୁତ ଭଲ ସୁବିଧା ଗୋଟେ ହେଇଗଲାଣି ଲୋକମାନଙ୍କର, ଛୋଟ ଛୋଟ ପିଲାମାନଙ୍କର ଟାଇମ୍ ପାସ୍ କରିବା ପାଇଁ। ଆଗରୁ ତ ଟାଉନ୍, ବଡ଼ ବଡ଼ ଟାଉନ୍ ବଜାର ମାନଙ୍କରେ ସବୁ ପାର୍କ ଥାଏ, ସେଠି ଲୋକ ଯାଆନ୍ତି ସବୁ ବୁଲିବା ପାଇଁ। କିନ୍ତୁ ବର୍ତ୍ତମାନ ଆଜିକା ଯୁଗରେ, ବର୍ତ୍ତମାନ ଟାଇମ୍ରେ ଗାଁ ଗହଳି ଭିତରେ ସୁନ୍ଦର ସୁନ୍ଦର ପାର୍କ ସବୁ ହେଲାଣି ପିଲାମାନଙ୍କର ଏନ୍ଜୟମେଣ୍ଟ ପାଇଁ, ଟାଇମ୍ ପାସ୍ କରିବା ପାଇଁ, ବୁଲିବା ପାଇଁ। ସବୁ ଏରିଆରେ ପ୍ରାୟ ଧୀରେ ଧୀରେ ବହୁତ ଭଲ ଭଲ ସୁନ୍ଦର ପାର୍କ ଆରମ୍ଭ ହୋଇଗଲାଣି। ଯେଉଁ ପାର୍କ କି ଆମ ଏରିଆରେ ବହୁତ ଗୋଟାଏ ଭଲ ପାର୍କ, ମୁଁ ତ ଯାଇନାହିଁ। ଆଜି ଆମେ ଯାଉଛୁ ପ୍ରଥମ ଥର ପାଇଁ ଓଡ଼ିଶା ଭିତରେ, ଇଣ୍ଡିଆ ଭିତରେ ସେଇ ପାର୍କ ବୁଲିବା ପାଇଁ। ତ ପାର୍କଟି ଆପଣ ସେଠିକି ଗଲା ମାନେ ଆପଣ ଜାଣିବେ ଆମେ କେଉଁ ପାର୍କ ଯାଉଛୁ। ତେଣୁ ଆମେ ଆଜି ପ୍ରଥମ ଥର ପାଇଁ ଯାଉଛୁ ଓଡ଼ିଶା ଭିତରେ ସେଇ ପାର୍କ ବୁଲିବା ପାଇଁ।
କଥା ବାଦଲ ହେଇଯାଇଛି ତ।
ଦୋକାନିଆ ମୋବାଇଲ। ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ପାର୍କ ପାଖରେ। ଦେଖିବା କେତେ ସୁନ୍ଦର ପାର୍କ, ବହୁତ ଲୋକ ଆସୁଛନ୍ତି ବୁଲିବା ପାଇଁ। ମୁଁ ବି ଆଜି ପ୍ରଥମ ଥର ପାଇଁ ଆସିଛି। ଆମ ଏରିଆର ନୟାଗଡ଼ ଜିଲ୍ଲାର ସୁନାଖେଳା ବଜାରରୁ ମାତ୍ର 1 କିଲୋମିଟର ଭିତରକୁ ଆସିବା ପରେ ରଣପୁର ରାସ୍ତାରେ ଏଇ ପାର୍କଟି ପଡ଼େ। ସମସ୍ତେ କୁହନ୍ତି ବହୁତ ପାର୍କ। ଆଜି ନିଜେ ମୁଁ ଆସିଛି, ଦେଖିବା କେତେ ସୁନ୍ଦର ପାର୍କ। ସୁନାଖେଳାରୁ ରଣପୁର ପର୍ଯ୍ୟନ୍ତ, ଆଗକୁ ରଣପୁର ରାସ୍ତା। ସୁନାଖେଳାରୁ ବର୍ତ୍ତମାନ 1 କିଲୋମିଟର ଆସିବା ପରେ ରାଇଟ୍ ସାଇଡ଼୍ରେ ପାର୍କଟି ପଡ଼ୁଛି। ଭିତରକୁ ଯିବା, କେତେ ସୁନ୍ଦର ପାର୍କ ଦେଖିବା। ସୁନ୍ଦର ଦେଖାଯାଉଛି। ଭିତରକୁ ଯିବା, କେତେ ସୁନ୍ଦର ପାର୍କ ତାର ଏନ୍ଜୟ କରିବା। ଏଇଟା ହେଉଛି ଗେଟ୍, ପାର୍କର ବାହାର ଗେଟ୍। ସମସ୍ତେ କୁହନ୍ତି ବହୁତ ସୁନ୍ଦର ପାର୍କ, ଭଲ ପାର୍କ ଏଇ ସୁନାଖେଳାର କୋଟଗଡ଼ ପାର୍କ। ଏଇଟା ହେଉଛି କୋଟଗଡ଼ ପାର୍କ। ବହୁତ ସୁନ୍ଦର ହେଇଛି, ବହୁତ ଡିଜାଇନ୍ କରିକି ସଜେଇଛନ୍ତି ପାର୍କକୁ। ଏଣ୍ଟ୍ରିରୁ ବହୁତ ସୁନ୍ଦର ଲାଗୁଛି, ବହୁତ ଭଲ ହେଇଛି। ବିଭିନ୍ନ ପ୍ରକାର ଫୁଲ ଗଛ ସହିତ, ପାଣିର ସ୍ପ୍ରେ ସହିତ ବହୁତ ସୁନ୍ଦର କରିଛନ୍ତି ପାର୍କଟା। ପ୍ରଥମର ଏଣ୍ଟ୍ରିର ୱାଟର ଡ୍ୟାନ୍ସର ସିଷ୍ଟମ୍ ବି କରିଛନ୍ତି, ଛୋଟ କରିଛନ୍ତି କିନ୍ତୁ ବହୁତ ଭଲ କରିଛନ୍ତି। ଗେଟ୍ଟା କରିଛନ୍ତି, ଇଏ କେଉଁ ଗେଟ୍ ଭଳିଆ କହିଲୁ? ଜିରାଙ୍ଗ ଗେଟ୍ ଭଳିଆ ଗେଟ୍ କରିଛନ୍ତି। ଭିତରକୁ ଏଣ୍ଟ୍ରି କଲୁ ଟିକେଟ୍ କରିକି। ପ୍ରଥମରୁ ଜଣାପଡ଼ୁଛି ବହୁତ ସୁନ୍ଦର ପାର୍କ ହେଇଥିବ। ଭିତରର ଦୃଶ୍ୟ ପ୍ରଥମ ଦୃଶ୍ୟରୁ ଜଣାପଡ଼ିଯାଉଛି କେତେ ସୁନ୍ଦର ପାର୍କ। ଏଇଟା ଥିଲା ପାର୍କର ଗେଟ୍। ଗେଟ୍ ଭିତରେ ଆମେ ବର୍ତ୍ତମାନ ଏଣ୍ଟ୍ରି କଲୁ। ବହୁତ ସୁନ୍ଦର ଲାଗୁଛି ପ୍ରଥମରୁ। ଭିତରକୁ ଯିବା, ଦେଖିବା କ'ଣ କେତେ ସୁନ୍ଦର ଦେଖାଯାଉଛି ପାର୍କ। ସୁନ୍ଦର କରିଛି କୋଟଗଡ଼ ପାର୍କ। ହଁ, କ'ଣ ଲାଗିଛି? ଫିଲ୍ମ ଲାଗିଛି ରେ, ଫିଲ୍ମ ଚାଲୁ କରିଛି। ବର୍ତ୍ତମାନ ଉପରକୁ ଯିବା, ଉପରର ଦୃଶ୍ୟ ଆଜି ଦେଖିବା। ପାଗ ଆଜି ଭଲ ନାହିଁ, ମେଘ ପାଗ ଅଛି, କ୍ଲିଅର ଆସୁନାହିଁ ବାହାର ଦୃଶ୍ୟ। ବହୁତ ଜଙ୍ଗଲ ପାହାଡ଼ରେ ଭରା ଏଇ ଏରିଆଟି କୋଟଗଡ଼। ଏଇ ଜାଗାର ନାଁ ହେଉଛି କୋଟଗଡ଼। ସୁନାଖେଳାଠୁ 1 କିଲୋମିଟର ଦୂରରେ ରଣପୁର ରାସ୍ତାରେ ଅବସ୍ଥିତ କୋଟଗଡ଼। ବହୁତ ସୁନ୍ଦର ହେଇଛି ପାର୍କଟି। ଉପର ପ୍ଲେସ୍ଟି ବହୁତ ବି ବଢ଼ିଆ ହେଇଛି। ଟାଇମ୍ ପାସ୍ କରିବା ପାଇଁ, କଫି ବସିକି ପିଇବା ପାଇଁ ବହୁତ ସ୍ପେସ୍ କରିଛି। ବହୁତ ସୁନ୍ଦର ଏରିଆ, ପାହାଡ଼ ଜଙ୍ଗଲ ଭିତରେ କୋଟଗଡ଼ ଗ୍ରାମଟି। ଜାଗା ବହୁତ ଛୋଟ, କିନ୍ତୁ ବହୁତ ସୁନ୍ଦର ଭାବରେ ଡିଜାଇନ୍ ଭାବରେ ଛୋଟ ପାହାଡ଼ଟିକୁ ପାର୍କ ବନେଇ ଦେଇଛନ୍ତି। ବହୁତ ସୁନ୍ଦର ଲାଗୁଛି।
ବର୍ତ୍ତମାନ ଏଇଟା ହେଉଛି ନୟାଗଡ଼ ଜିଲ୍ଲା ରଣପୁର ପାଖରେ, ସୁନାଖେଳାଠୁ 1 କିଲୋମିଟର ଭିତରେ ଆସିଲେ ରଣପୁର ରାସ୍ତାରେ ଏଇ ପାର୍କଟି ପଡ଼ୁଛି। ବହୁତ ସୁନ୍ଦର ପାର୍କ, କୋଟଗଡ଼ ପାର୍କ। ଏଇ ଜାଗାଟିର ନାମ କୋଟଗଡ଼। କେତେ ସୁନ୍ଦର ଏରିଆ ଦେଖନ୍ତୁ, ପାହାଡ଼ ଏରିଆ, ବହୁତ ଛୋଟ ପାହାଡ଼ ଭିତରେ କେତେ ସୁନ୍ଦର ଭାବରେ ଏଇ ପାର୍କଟି ବନେଇଛନ୍ତି। କୋଟଗଡ଼ ପାର୍କ, ଗୋଟାଏ ଛୋଟ ପାହାଡ଼କୁ କେତେ ସୁନ୍ଦର ଭାବରେ ପାଣିର ସୁବିଧା କରି ଡିଜାଇନ୍ କରିକି ବନେଇଛନ୍ତି। ପକ୍ଷୀମାନଙ୍କର କେତେ ସୁନ୍ଦର ମୂର୍ତ୍ତି ତିଆରି କରିଛନ୍ତି। ଏହାକୁ ଛୁଇଁବା ମନା, ଛୁଇଁବା ମନା, ଛୁଇଁଲେ କାମୁଡ଼ି ଦେବ, ସେଥିପାଇଁ ଲେଖା ହେଇଛି ଛୁଇଁବା ମନା। ତେଣୁ ଆପଣମାନେ କେହି ଛୁଇଁବେନି, କାମୁଡ଼ି ଦେବ ମୟୂର। ଛୋଟ ପିଲାଙ୍କର ଖେଳିବା ସ୍ଥାନ, ଦୋଳି ଖେଳିବା ସ୍ଥାନ। ଆଉ କେତେ ସୁନ୍ଦର ହେଲିକପ୍ଟର ଗୋଟେ ରଖାହେଇଛି ରେ। ଆଉ ତାର ଷ୍ଟେରିଂ କାହିଁ? ପାଇଲଟ କୋଉଠି ବସିବ? ବଢ଼ିଆ ପାଣିର ସୁବିଧା କରାଯାଇଛି। ଛୋଟ ପିଲାଙ୍କର ଦୋଳି ଖେଳିବା ସ୍ଥାନ ହେଉଛି ଏଇଟା। ପିଲାଙ୍କର ଷ୍ଟେପ୍ ବାଇ ଷ୍ଟେପ୍ ସବୁ ପ୍ରକାର ସୁବିଧା କରାଯାଇଛି। ଖାଇବାର ସୁବିଧା, ଗୁପଚୁପ୍ ଚାଟ ଖାଇବାର ସୁବିଧା, ତାପରେ ଏଠି ଦୋଳି ଖେଳିବାର ସୁବିଧା, ସେପାରେଟ୍ ସ୍ପେସ୍ କରିକି ଦୋଳି ଖେଳିବା ପାଇଁ ସୁବିଧା କରିଛନ୍ତି। ବହୁତ ଭଲ ପ୍ଲାନିଂରେ ସୁବିଧା କରିଛନ୍ତି। ଅଲଗା ଅଲଗା ସେପାରେଟ୍ ହେଇଛି। କେଉଁ ଜାଗାରେ ଖାଇବେ, କେଉଁ ଜାଗାରେ ଦୋଳି ଖେଳିବେ, ଏସବୁ ଅଲଗା ଅଲଗା ସେପାରେଟ୍ ସେପାରେଟ୍ ଭେରାଇଟିର ସୁବିଧା କରାଯାଇଛି। ବହୁତ ବଢ଼ିଆ ସୁବିଧା ହେଇଛି। ଏଇଟା ହେଉଛି ଛୋଟ ପିଲାଙ୍କର ଦୋଳି ଖେଳିବା। ସମସ୍ତେ କୁହନ୍ତି କୋଟଗଡ଼ ପାର୍କ ବହୁତ ସୁନ୍ଦର ହେଇଛି। ଆକ୍ଚୁଆଲି ସତରେ କୋଟଗଡ଼ ପାର୍କ ବହୁତ ସୁନ୍ଦର ଅଛି। ଛୋଟ ପାହାଡ଼ ଭିତରେ ବହୁତ ସୁନ୍ଦର ଡିଜାଇନ୍ କରିଛନ୍ତି। ବହୁତ ଭଲ ଭାବରେ ପ୍ଲାନିଂ କରିକି ବହୁତ ସୁନ୍ଦର ଭାବରେ ସଜେଇକି ପାର୍କଟି ବନେଇଛନ୍ତି।
ଆସିବନି ଏଇଆଡ଼େ ଖଣ୍ଡେ ବାଟ।
ପାର୍କର ଲାଷ୍ଟ ଭାଗ, ଛୋଟ ପିଲାଙ୍କର ଦୋଳି ପଡ଼ିଛି ଏଠି। ଆମେ ଦୋଳି କହୁଛେ, ସାଉଦି ଆରବରେ ଲୋକମାନେ ମଲେଇ କୁହନ୍ତି। ମଲେଇ ବି ଗୋଟେ ପଡ଼ିଛି। ଏଇଟା ହେଉଛି ମିନାର। ତା ଉପରକୁ ଗଲେ ଚାରିପଟର ଦୃଶ୍ୟ ବହୁତ ସୁନ୍ଦର ଦେଖାଯିବ, ପାହାଡ଼ ଜଙ୍ଗଲର ଦୃଶ୍ୟ। ଏଇଟା ହେଉଛି ଲାଷ୍ଟ ଭାଗ ପାର୍କର। ଶୁଖିଲା ପଡ଼ିଛି, ପାଣି ବି ନାହିଁ। ତା ପାହାଡ଼ ଉପରଟାକୁ ପାଣିର ସୁବିଧା କରିଛନ୍ତି। ଯାହା ବି କରିଛନ୍ତି, ବହୁତ ସୁନ୍ଦର କରିଛନ୍ତି, ଭଲ ଭାବରେ କରିଛନ୍ତି। ଶଗଡ଼ ଗାଡ଼ି ବନେଇଛନ୍ତି। ଏଇ ଶଗଡ଼ ଗାଡ଼ିର ବର୍ତ୍ତମାନ ଏଇ ଜିନିଷ ଦେଖିବାକୁ ମିଳୁନାହିଁ, ଲୋପ ପାଇଗଲାଣି। ଆଗରୁ ବହୁତ ଏଇ ଜିନିଷଟି, ଏଇ ଶଗଡ଼ ଗାଡ଼ି ଥିଲା, ଏଇ ବଳଦ, ଏଇ ଶଗଡ଼ ଗାଡ଼ି ବର୍ତ୍ତମାନ ପୁରୁଣା ହେଇଗଲାଣି, ଦେଖିବାକୁ ମିଳୁନାହିଁ। ବହୁତ ବାଇଚାନ୍ସ ଦେଖିବାକୁ ମିଳେ ବାହାରେ। ଏଇ ଜିନିଷଟି ଦେଖିବାକୁ ମିଳୁନାହିଁ। ପୂର୍ବରୁ ଏଇଆ ବହୁତ ସିଷ୍ଟମ୍ ଥିଲା। ଶଗଡ଼ ଗାଡ଼ି, ବଳଦ ବିନା ପେଟ୍ରୋଲ ତେଲରେ ଯିବା ଆସିବା କରିବା ପାଇଁ ପୁରୁଣାରେ ଭଲ ଜିନିଷ ଏଇଟା। ବର୍ତ୍ତମାନ ଏଇ ଜିନିଷ ଲୋପ ପାଇଗଲାଣି। ବହୁତ ସୁନ୍ଦର ମୂର୍ତ୍ତି କରିଛନ୍ତି ଶଗଡ଼ ଗାଡ଼ିର। ଅରିଜିନାଲ ବଳଦ ଦୁଇଟା। ଇଏ ବସିଛି, ଚଷମା ବି ଲଗେଇଛି ବସିକି, ଚଷମା ଲଗେଇଛି ବସିକି। ଶଗଡ଼ ଗାଡ଼ି ଭିତରେ ନଙ୍ଗଳ ବି ଥୁଆ ହେଇଛି। କଳା ବଳଦକୁ ଧଳା ବଳଦ ବଢ଼ିଆ ହେଇଛି। ନଙ୍ଗଳ ଅଛି, ସବୁ ପ୍ରକାର ସିଷ୍ଟମ କରିଛି। ଇଏ ରସି ଅରିଜିନାଲ, ଆଉ ସବୁ ବାକି ମୂର୍ତ୍ତି କରାହେଇଛି। ଉପର ଭାଗରୁ ଦୃଶ୍ୟ। ବହୁତ ଛୋଟ ଏରିଆ, କିନ୍ତୁ ବହୁତ ସୁନ୍ଦର ଭାବରେ ସଜେଇଛନ୍ତି ପାର୍କଟିକୁ। ଦୋଳିର ବ୍ୟବସ୍ଥା ବି ରହିଛି ଏଠି। ମିନାର ବି ରହିଛି ତା ଉପରକୁ ଚଢ଼ିବା ପାଇଁ। ଏପଟ ସାଇଡ଼ରେ ୱାଟରଫଲ୍ କରାଯାଇଛି। ନ୍ୟାଚୁରାଲି ୱାଟରଫଲ୍ ନୁହେଁ, କିନ୍ତୁ ବହୁତ ସୁନ୍ଦର ଭାବରେ କରିଛନ୍ତି। ତା ଭିତରେ ବିଭିନ୍ନ ପ୍ରକାର ବାଘ ଭାଲୁ ଦ୍ୱାରା ସଜେଇଛନ୍ତି। ସେସବୁ ରାତିରେ ଗଡ଼ିବେ ତଳକୁ। ବର୍ତ୍ତମାନ ଷ୍ଟାଚୁ ପିଲାଙ୍କ ପାଇଁ ବୋଟିଂ କରୁଛନ୍ତି। ପାଲ ଟାଣି ପାଣି ରଖିଛନ୍ତି, ଢଳେଇରେ ବୋଟିଂ କରୁଛନ୍ତି। ଛୋଟ ପିଲାମାନେ ବୋଟିଂ, ବଡ଼ ଲୋକ ବୋଟିଂ କଲେ ବୁଡ଼ିଯିବେ, ସେଥିପାଇଁ ବଡ଼ ଲୋକଙ୍କୁ ଆଲାଉ ନାହିଁ। ବହୁତ ଛୋଟ ପିଲାଟି ବୋଟିଂ କରୁଛନ୍ତି। କମ୍ ପାଣିରେ ବଡ଼ ଲୋକ ବୁଡ଼ିଯିବେ, ସେଥିପାଇଁ ଛୋଟ ପିଲାଙ୍କର ବୋଟିଂ ଚାଲିଛି। ତା ଉପରକୁ ବର୍ତ୍ତମାନ ଆମେ ଯିବୁ। ଉପରର ଭ୍ୟୁ କେତେ ସୁନ୍ଦର ଦେଖାଯାଉଛି ଆମେ ଦେଖିବୁ। ବହୁତ ବଢ଼ିଆ ବନେଇଛନ୍ତି। ତା ଉପର ଦୃଶ୍ୟ ଦେଖିବା ବର୍ତ୍ତମାନ। ଚାଲ। ଏଇଟା ହେଉଛି ମିନାର ଉପର ଯିବା ପାଇଁ ରାସ୍ତା। ବହୁତ ସୁନ୍ଦର କରିଛନ୍ତି, କିନ୍ତୁ ଡର ଲାଗୁଛି ଟିକେ ଉପରକୁ ଯିବା ପାଇଁ। ମିନାର ଉପରକୁ ଗୋଲେଇ ଗୋଲେଇ ରାସ୍ତା କରିଛନ୍ତି। ଇଏ ଦେଖନ୍ତୁ ସମ୍ପୂର୍ଣ୍ଣ ପାର୍କର ଦୃଶ୍ୟ, କେତେ ସୁନ୍ଦର ଭାବରେ ପାର୍କଟି କରିଛନ୍ତି। ବହୁତ ଛୋଟ ଜାଗା, କିନ୍ତୁ ଭଲ ସୁନ୍ଦର ଭାବରେ କରିଛନ୍ତି। ମେଘ ସଫା ନାହିଁ, କୁହୁଡ଼ା ହେଇଛି, ସେଥିପାଇଁ କ୍ଲିଅର ଆସୁନାହିଁ।
ପାହାଡ଼ ଭିତରେ ଛୋଟିଆ ଜାଗାଟି ବହୁତ ସୁନ୍ଦର ଭାବରେ ପାର୍କଟି ସଜେଇ। ବର୍ତ୍ତମାନ ଲାଷ୍ଟ ଷ୍ଟେପ୍ ହେଇଗଲା ଓ ହାଲିଆ ଲାଗିଲା। ବର୍ତ୍ତମାନ ସମସ୍ତେ ଉପରକୁ ଆସିକି ହାଲିଆ ହେଇଗଲେଣି, ମୁଁ ବି ହାଲିଆ ହେଇଗଲିଣି। ବର୍ତ୍ତମାନ ଆମେ ସବୁ ଆମ ନିଜ ଘରର ପିଲାମାନେ ଆସିଛୁ ବୁଲିବା ପାଇଁ।
ଫ୍ୟାମିଲି।
ଫ୍ୟାମିଲି ଆସିଛୁ ବୁଲିବା ପାଇଁ। ବର୍ତ୍ତମାନ ଏକଦମ ଲାଷ୍ଟ ଉପରକୁ ପଳେଇ ଆସିଛୁ ଆମେ। କେତେ ସୁନ୍ଦର ଦେଖାଯାଉଛି ପାର୍କ ଉପରୁ। 100 ଫୁଟ ଉଚ୍ଚତାର ଏଇ ମିନାରଟି ବନେଇଛନ୍ତି। ସବା ଏକଦମ ଉପରକୁ ଆମେ ଆସିଗଲୁଣି। କେତେ ସୁନ୍ଦର ଦେଖାଯାଉଛି ଉପରୁ ଏଇ ପାର୍କର ଦୃଶ୍ୟ ଦେଖନ୍ତୁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ପାର୍କ। ନୟାଗଡ଼ ଜିଲ୍ଲାର ରଣପୁର ପାଖରେ, ସୁନାଖେଳା ପାଖରେ, ସୁନାଖେଳାରୁ ମାତ୍ର ରଣପୁର ରାସ୍ତାରେ 1 କିଲୋମିଟର ଗଲେ ଏଇ କୋଟଗଡ଼ ପାର୍କ ପଡ଼େ। କେତେ ସୁନ୍ଦର କୋଟଗଡ଼ ପାର୍କ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ପାର୍କ ହେଇଛି। ସମସ୍ତେ କୁହନ୍ତି ଭଲ ହେଇଛି, ସୁନ୍ଦର ହେଇଛି। ମୁଁ ଆସିନଥିଲି, ବର୍ତ୍ତମାନ ଆଜି ପ୍ରଥମ ଥର ମୁଁ ଆସିଛି। ତଥାପି ଯାହା ହେଇଛି ବହୁତ। ଏଇଟା ହେଉଛି ପାର୍କର ପଛ ଭାଗର ଦୃଶ୍ୟ। ପଛପଟରେ ବି ବହୁତ ସୁନ୍ଦର କରିଛନ୍ତି। ପଥର ସବୁ ରଙ୍ଗ ମାରିକି ବହୁତ ସୁନ୍ଦର କରିଦେଇଛନ୍ତି। ଇଏ ହେଉଛି ପାହାଡ଼ର ପଛପଟର ଦୃଶ୍ୟ। ଆଗପଟ ଅପେକ୍ଷା ପଛପଟେ ବି ଆହୁରି ସୁନ୍ଦର ଅଛି। ଇଏ ଗେଟ୍ ଉପରୁ ଆସିବା ପାଇଁ ପଛପଟରୁ। ଏଇଟା ହେଉଛି ପାହାଡ଼ର ପଛ ଭାଗ ଦୃଶ୍ୟ। ଇଏ ବି ବହୁତ ବଢ଼ିଆ ଅଛି, ସୁନ୍ଦର ଅଛି। ଛୋଟ ଏରିଆ କିନ୍ତୁ ଭଲ, ବହୁତ ସୁନ୍ଦର ଭାବରେ ସଜେଇଛନ୍ତି। ଏଇଟା ହେଉଛି ପାର୍କର ପଛପଟର ଦୃଶ୍ୟ। ଆଗ ଅପେକ୍ଷା ପଛପଟ ବି ବହୁତ ସୁନ୍ଦର ଅଛି। ଛୋଟ ପିଲାଙ୍କର ଦୋଳି ଖେଳିବାର ବ୍ୟବସ୍ଥା ବି ରହିଛି। ଛୋଟ ପିଲା ଦୋଳି ଖେଳିବା ପାଇଁ। ବର୍ତ୍ତମାନ ପାର୍କଟି କାମ ଚାଲିଛି, ବହୁତ କାମ ବାକି ରହିଛି, କାମ ଚାଲିଛି। କାମ କମ୍ପ୍ଲିଟ୍ ହେଲା ପରେ ବହୁତ ବଢ଼ିଆ ହେଇଯିବ ପାର୍କ। କାହିଁକିନା ବର୍ତ୍ତମାନ ସବୁ ଛୋଟ ପିଲାଙ୍କର ବ୍ୟବସ୍ଥା କରୁଛନ୍ତି, କାମ ଚାଲିଛି, ସରିନାହିଁ। ଛୋଟ ପିଲାଙ୍କର ବ୍ୟବସ୍ଥା କାମ ସରିଲେ ପୁଣି ବଡ଼ମାନଙ୍କ ପାଇଁ ସୁବିଧା କରାଯିବ। ଦୋଳିର ସୁବିଧା, ବୋଟିଂର ସୁବିଧା ଏସବୁ ଛୋଟ ପିଲାଙ୍କ ପାଇଁ କରାଯାଇଛି, ବଡ଼ମାନଙ୍କର ସୁବିଧା ହେଇନାହିଁ। ଏ ପାର୍କର ପଛପଟ ବହୁତ ସୁନ୍ଦର ହେଇଛି। ଇଏ ହେଉଛି ପାର୍କର ବାଉଣ୍ଡରୀ। ବର୍ତ୍ତମାନ ଏଇଟା ହେଉଛି ପାହାଡ଼ର ଉପର ଅବସ୍ଥା, ଉପର ଭାଗ। ବର୍ତ୍ତମାନ ସନ୍ଧ୍ୟା ଟାଇମ୍ ହେଇଗଲାଣି। କେତେ ସୁନ୍ଦର ଦେଖାଯାଉଛି ପାର୍କ। ଛୋଟ ଏରିଆ କିନ୍ତୁ ପାର୍କ ବହୁତ ବଡ଼, ସୁନ୍ଦର, ଡିଜାଇନ୍ ବହୁତ ଭଲ କରିଛନ୍ତି। ବର୍ତ୍ତମାନ ସନ୍ଧ୍ୟା ଟାଇମ୍ ହେଇଗଲାଣି, ଲାଇଟ୍ ସବୁ ଅନ୍ ହେଲାଣି। ପାହାଡ଼ ଜଙ୍ଗଲ ଭିତରେ ଛୋଟ ପାହାଡ଼ଟିକୁ ସଜେଇ କରି କେତେ ସୁନ୍ଦର ଭାବରେ ପାର୍କ ବନେଇଛନ୍ତି। କୋଟଗଡ଼ ପାର୍କ, ସୁନାଖେଳା କୋଟଗଡ଼ ପାର୍କ। ସମସ୍ତେ କୁହନ୍ତି ବହୁତ ଭଲ ପାର୍କ। ଆଜି ଆମେ ପ୍ରାକ୍ଟିକାଲି ଆଖିରେ, ନିଜ ଆଖିରେ ଆମେ ଦେଖୁଛୁ କେତେ ସୁନ୍ଦର ପାର୍କ ବନେଇଛନ୍ତି, ଛୋଟ ପାର୍କ। ବର୍ତ୍ତମାନ ସନ୍ଧ୍ୟା ହେଇଗଲା, ଲାଇଟ୍ ଅନ୍ କଲେ ଲାଇଟ୍ରେ ଆହୁରି ବି ସୁନ୍ଦର ଦେଖାଯାଉଛି ଦିନ ଅପେକ୍ଷା। ଲାଇଟ୍ ଡିଜାଇନ୍ ବହୁତ ବଢ଼ିଆ କରିଛନ୍ତି। ବର୍ତ୍ତମାନ ସନ୍ଧ୍ୟା ଟାଇମ୍ ହେଇଗଲାଣି, ସମ୍ପୂର୍ଣ୍ଣ ଭାବେ ଅନ୍ଧାର ହେଇଗଲେ, ଲାଇଟ୍ ଜଳିଗଲେ ଆହୁରି ବି ସୁନ୍ଦର ଦେଖାଯିବ। ଏଇଟା ଗୋଟେ ସାଇଡ଼ର ଦୃଶ୍ୟ। ବହୁତ ଦୋଳିର ସୁବିଧା ଏଠି ବି କରାଯାଇଛି, ଦୋଳି ଖେଳିବାର ସୁବିଧା ଅଧିକ କରାଯାଇଛି। ବହୁତ ଭଲ ଲାଗୁଛି ପାର୍କଟି, କୋଟଗଡ଼ ପାର୍କ। ଆଉ ଏଥିପାଇଁ ଆସିବ ନା କ'ଣ କରିବା? ଗୋଟେ ଜିନିଷ ଦେଖିବାକୁ, ଏଇଟା କ'ଣ ସିଷ୍ଟମ୍? ମୁଁ ଚାହା କଫି ଭାବିକି ଏଠିକି ଆସିଲି, କିନ୍ତୁ ଏଇଟା ଗୋଟେ ଅଲଗା କ'ଣ ଜିନିଷ। ଆଜି ଦେଖିବା, ଟ୍ରାଏଲ୍ କରିବା। ଏ କ'ଣ ଧୂଆଁ ଫୁଆଁ ବାହାରୁଛି? କ'ଣ ଗ୍ଲାସ୍ କେତେ? 30 ଟଙ୍କା ଗ୍ଲାସ୍ ପଡ଼ୁଛି। କ'ଣ ଦେଖିବା ଏଇଟା କ'ଣ ଆ ଭିତରେ? ବିସ୍କୁଟ ଅଛି, ବିସ୍କୁଟ।
ବିସ୍କେଟଟା।
ଏ କ'ଣ ବିସ୍କୁଟ? ଏଇଟା କ'ଣ? ସିଗାରେଟ୍ ଅଛି।
ନିଅ, ଖାଅ।
ଏଇଟା ତ ଥଣ୍ଡା ଲାଗୁଛି, ଧୂଆଁ।
ଆରେ ଖାଇବ ତ ଏଇଟା, ଆଉ ତମେ ଡାଇରେକ୍ଟ ପାଟିକି ନିଅ।
ଏଇଟା ଗୋଟେ ଜିନିଷ, ଧୂଆଁ ବାହାରୁଛି, ଗରମ ନୁହଁ।
ପାଟିକି ନିଅ।
ଥଣ୍ଡା, ବରଫ ଭଳିଆ ଏଇଟା ଖାଇବା।
ନାକ ପଟେ ଧୂଆଁ ବାହାରି କରେ, ନାକ ପଟେ। ହଁ, ନାକ ପଟେ।
ଗୋଟେ ଏ ଆସରେ।
ହଁ, ଆଉ ଗୋଟେ ଆଣୁନା। ଆଉ ଗୋଟେ ଗ୍ଲାସ୍ ସେପଟକୁ ଦିଅ, ପିଲାମାନେ ଖାଆନ୍ତୁ, ଦିଅ।
ଆଉ କିଏ ଖାଇବ?
ଆଉ ଗୋଟେ ଗ୍ଲାସ୍ ଦିଅ ଆଡ଼େ। ବେଗେ ବେଗେ ନିଅ, ବେଗେ ବେଗେ ନିଅ।
ଉଠିବାର ଗୋଟେ ବହୁତ ବଢ଼ିଆ ସିଷ୍ଟମ କରୁଛନ୍ତି, ମଜାଳିଆ ଜିନିଷ। ଲେଡ଼ିଜ୍ ଖାଲି କରୁଛନ୍ତି, ଲେଡ଼ିଜ୍ ପଛପଟୁ ଯାଇକି ତାକୁ ଧରିକି ମୁହଁ ଗଳେଇକି ଫଟୋ ଫଟୋ ଟିକେ ମଜା କରୁଛନ୍ତି।
ଛୋଟ ପିଲା, ବଡ଼ ଲୋକମାନେ କିଛି ସୁବିଧା।
ଦେଖିକି ଦେଖିକି।
ଏପଟେ ଗୋଟେ ଗୋଡ଼, ଏପଟେ ଗୋଟେ ଗୋଡ଼, ହଁ।
ତାର ଭିତରେ ଚଢି ହଉନି ପକେଇଛି। ହଉଛି।
ହଁ।
ଆ ବଢିଆ ହଉଛି, ଆ ବଢିଆ ମଜା ଲାଗୁଛି।
ଆଉ ଟିକେ ଜୁମ୍ ହେଇଯିବ।
Ladies photo, ladies photo, ladies photo. Park ଭିତରେ ଏଣ୍ଟରଟେନମେଣ୍ଟ ପାଇଁ ବହୁତ ଭଲ ସୁବିଧା କରିଛନ୍ତି। ଛୋଟ ଛୋଟ ଜିନିଷ କିନ୍ତୁ ବହୁତ ମଜାଳିଆ ଜିନିଷ କରିଛନ୍ତି। ବର୍ତ୍ତମାନ ଏଇଟା ଲେଡ଼ିଜ୍ ଭିତରେ ମୁହଁ ଉଠେଇକି ଫଟୋ ଉଠେଇବ, ବହୁତ ମଜା ଲାଗିଲା। ବର୍ତ୍ତମାନ "I love" ଲେଖା ହେଇଛି। ଯିଏ ଯାହାକୁ ଭଲ ପାଉଥିବ, ଏଇଠି ଧରିକି ଆସିବ, ଏଇଠି ଛିଡ଼ା କରିବ, ଫଟୋ ଉଠିବ, "I love" ହେଇଗଲା କହିଲା। ମୁଁ ଟିକେ ଭିତରକୁ ଯାଉଛି। "I love you" ଲେଖା ହେଇଛି, କଣ୍ଟା ମଡ଼ା ହେଇଛି, ମାନେ "I love you" କରିବନି। "I love you" ଯିଏ କହିବ, ଏଇଟା କଣ୍ଟାରେ ବସିବ ଶୁଣି ଏଇଟା। ବର୍ତ୍ତମାନ ପାର୍କ ଭିତରେ ରାତିର ଦୃଶ୍ୟ କେତେ ସୁନ୍ଦର ଦେଖାଯାଉଛି। ବହୁତ ଲାଇଟ୍ ସୁବିଧା କରିଛନ୍ତି। ଲାଇଟ୍ର ସୁବିଧା ଦିନ ଅପେକ୍ଷା ରାତିରେ ବହୁତ ସୁନ୍ଦର ଦେଖାଯାଉଛି। ବହୁତ ଲାଇଟ୍ ଡିଜାଇନ୍ କରିଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି। ଦିନ ଅପେକ୍ଷା ରାତିର ଦୃଶ୍ୟ ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ। ରାତିର ଦୃଶ୍ୟ ଲାଇଟ୍ ଭିତରେ ବହୁତ ବଢ଼ିଆ ଦେଖାଯାଉଛି। ଭଲ। ବର୍ତ୍ତମାନ ସନ୍ଧ୍ୟା ଟାଇମ୍। ସନ୍ଧ୍ୟା ଟାଇମ୍ରେ ବହୁତ ଲୋକଙ୍କର ଭିଡ଼ ଜମୁଛି। ଦେଖନ୍ତୁ କେତେ ପରିମାଣର ଲୋକ ଆସୁଛନ୍ତି ସନ୍ଧ୍ୟାବେଳେ। ଆମେ ପାର୍କ ଭିତରେ ସମ୍ପୂର୍ଣ୍ଣ ବୁଲିଲୁ। ବହୁତ ଛୋଟ ଏରିଆ, କିନ୍ତୁ ବହୁତ ଭଲ ସୁନ୍ଦର ଭାବରେ ପାର୍କଟି ବନାଯାଇଛି। ଏଇଟା ହେଉଛି ଗୋଟେ କଲ୍ୟାଣୀ ମଣ୍ଡପ, କଲ୍ୟାଣ ମଣ୍ଡପ। ଭିତରେ କଲ୍ୟାଣ ମଣ୍ଡପ ଅଛି, ପାର୍କ ବି ଅଛି। ବହୁତ ସୁନ୍ଦର ପାର୍କ। ଆପଣ ଭିଡ଼ିଓଟିରେ ଦେଖିଲେ କେତେ ସୁନ୍ଦର ପାର୍କ। ଏଇଟା କୌଣସି ଗଭର୍ଣ୍ଣମେଣ୍ଟର ପଇସାରେ ତିଆରି ହୋଇନାହିଁ। ଏଇଟା ହେଉଛି ଜଣେ ପର୍ସନାଲ ଲୋକଙ୍କ ପଇସା ଖର୍ଚ୍ଚ କରିକି ଏଇ ପାର୍କଟି ବନେଇଛନ୍ତି। ବହୁତ ଭଲ ସୁନ୍ଦର ଭାବରେ ପାର୍କଟି ବନାଯାଇଛି। ଗଭର୍ଣ୍ଣମେଣ୍ଟର ପଇସା ଖର୍ଚ୍ଚ କରିକି ଯେଉଁ ଜାଗାରେ ପାର୍କ ବନାଯାଉଛି, ଏତେ ସୁନ୍ଦର ବି ବନାଯାଉ ନାହିଁ। କିନ୍ତୁ ପ୍ରାଇଭେଟ୍ ପାର୍କ ଦେଖନ୍ତୁ, ପ୍ରାଇଭେଟ୍ ଜଣେ ଲୋକ କେତେ ପଇସା ଖର୍ଚ୍ଚ କରିକି ପ୍ଲାନିଂରେ ପାର୍କଟି ବନେଇଛନ୍ତି। ବହୁତ ଭଲ ସୁନ୍ଦର ପାର୍କ। ଆପଣମାନେ ଯଦି ଜାଣିଛନ୍ତି କିମ୍ବା ନ ଜାଣିଥିଲେ, ମୋର ଏଇ ପାର୍କ ଭିଡ଼ିଓଟି ଦେଖନ୍ତୁ। ଯେତେବେଳେ ବି ଆପଣ ନୟାଗଡ଼ ଆସିବେ, ନୟାଗଡ଼ ଜିଲ୍ଲା ରଣପୁର ପାଖରେ, ସୁନାଖେଳା ପାଖରେ ଏଇ ଜାଗାଟିର ନାଁ ହେଉଛି କୋଟଗଡ଼, କୋଟଗଡ଼ ପାର୍କ। ଆପଣ ଯେତେବେଳେ ବି ଆସିବେ ବୁଲିବା ପାଇଁ ଆସନ୍ତୁ କିମ୍ବା ସ୍ପେଶାଲ ପାର୍କ ଦେଖିବା ପାଇଁ ଆସନ୍ତୁ। ଟାଉନ୍ ଭିତରେ ଆମେ ବହୁତ ପାର୍କ ବୁଲୁଛୁ, କିନ୍ତୁ ଏତେ ସୁନ୍ଦର ପାର୍କ ଟାଉନ୍ ଭିତରେ ଆମେ କେବେ ବି ଦେଖିନାହୁଁ। ବହୁତ ସୁନ୍ଦର ପାର୍କ ଗାଁ ଗହଳି ଭିତରେ। ଯେତେବେଳେ ଆପଣ ଆସନ୍ତୁ, ନୟାଗଡ଼ ଜିଲ୍ଲାକୁ ଆସନ୍ତୁ, ରାସ୍ତାରେ ଯାଆନ୍ତୁ କିମ୍ବା କୌଣସି କାମରେ ଆସନ୍ତୁ କିମ୍ବା ଖାଲି ବୁଲିବା ପାଇଁ ବି ଆସନ୍ତୁ, ଗୋଟେ ଥର ଦେଖି ଯାଆନ୍ତୁ ନିଶ୍ଚୟ ଏଇ ନୟାଗଡ଼ ଜିଲ୍ଲା ସୁନାଖେଳା ପାଖର ଏଇ ପାର୍କ, କୋଟଗଡ଼ ପାର୍କ। ବହୁତ ସୁନ୍ଦର ପାର୍କ। ଜଣେ ଲୋକଙ୍କର ପାର୍କ ଏଇଟା। ପ୍ରାଇଭେଟ୍ ପ୍ଲଟ୍, ପ୍ରାଇଭେଟ୍ ଜାଗାରେ ଏଇ ପାର୍କଟି ବନାହେଇଛି। ବହୁତ ସୁନ୍ଦର ପାର୍କ, ଜମାରୁ ଭୁଲିବେନି। ନିଶ୍ଚୟ ଆସନ୍ତୁ ଦେଖିବା ପାଇଁ ଗୋଟେ ଥର ଏଇ କୋଟଗଡ଼ ପାର୍କ, ସୁନାଖେଳା ପାଖରେ ନୟାଗଡ଼ ଜିଲ୍ଲାର କୋଟଗଡ଼ ପାର୍କ। ମୁଁ ବି ଆଗରୁ କେବେ ଦେଖିନଥିଲି। ସମସ୍ତେ କୁହନ୍ତି ଭଲ ସୁନ୍ଦର ପାର୍କ। ଆଜି ମୁଁ ନିଜେ ଆସିଛି, ବୁଲିକି ଦେଖିକି ଗଲି। ବହୁତ ସୁନ୍ଦର ପାର୍କ, ସତରେ ବହୁତ ସୁନ୍ଦର ପାର୍କ ହେଇଛି ନୟାଗଡ଼ ଜିଲ୍ଲାର ଏଇ ସୁନାଖେଳା ପାଖରେ କୋଟଗଡ଼ ପାର୍କ। ନିଶ୍ଚୟ ଆସନ୍ତୁ ଥରେ ବୁଲିବା ପାଇଁ ଏଇ କୋଟଗଡ଼ ପାର୍କ। ତ ଦୋସ୍ତ, ଆଜିର ଏଇ ପାର୍କଟି ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ କରନ୍ତୁ। ଯଦି ଭଲ ଲାଗୁଥାଏ, ନିଶ୍ଚୟ ଲାଇକ୍ ଗୋଟେ କରନ୍ତୁ, ସେୟାର କରନ୍ତୁ। ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ କୁମାର ଓଡ଼ିଆ ଭ୍ଲଗ୍ସଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଫଲୋ କରନ୍ତୁ। ଆଉ ପାର୍କଟିକୁ ଜମା ଭୁଲିବେନି। ଯେତେବେଳେ ବି ନୟାଗଡ଼ ଆସନ୍ତୁ ଜିଲ୍ଲାକୁ, କାମରେ ଆସନ୍ତୁ କିମ୍ବା ସେମିତି ବି ଆସନ୍ତୁ ପର୍ସନାଲି କେବଳ ପାର୍କ ବୁଲିବା ପାଇଁ, ପାର୍କ ବୁଲନ୍ତୁ, ମଜା ନିଅନ୍ତୁ। କେତେ ସୁନ୍ଦର ପାର୍କ ଛୋଟ ଜାଗାରେ ବନାଯାଇଛି। ତ ଦୋସ୍ତ, ବର୍ତ୍ତମାନ ରାତି ହେଇଗଲାଣି। 7ଟାରେ ପାର୍କଟି ବନ୍ଦ ହେଉଛି। ଦିନ ବେଳେ ବି 10ଟାରେ ବି ଖୋଲାଯାଉଛି, 3ଟାରୁ ଖୋଲାଯାଉଛି। ରାତି 7ଟାରେ ପାର୍କ ବନ୍ଦ ହେଇଯାଉଛି। ଅଳ୍ପ ସମୟ ପରେ ପାର୍କଟି ବନ୍ଦ ହେଇଯିବ। ତ ଦୋସ୍ତ, ପୁଣି ଯଦି ମୌକା ମିଳେ, ଆମେ ଆସିବୁ ପୁଣି ପାର୍କ ବୁଲିବା ପାଇଁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବାଏ।